ମରୁଡ଼ି ପ୍ରପୀଡ଼ିତ ପଦ୍ମପୁର ଉପଖଣ୍ଡକୁ ନୂତନ ଜିଲ୍ଲାର ମାନ୍ୟତା ଦାବି ଜୋର ଧରିଲା। ଏଭଳି ଦାବିରେ ପଦ୍ମପୁର ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗତ 8 ତାରିଖରୁ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା ଜାରି ରହିଛି। ଏହି ଆନ୍ଦୋଳନ 16 ଦିନରେ ପହଞ୍ଚିଥିବା ବେଳେ 42ଟି ସଂଗଠନ ଏହାକୁ ସମର୍ଥନ ଜଣାଇ ଗଣଧାରଣାରେ ସାମିଲ ହୋଇଛନ୍ତି। ପଦ୍ମପୁର ଉପଖଣ୍ଡକୁ 7 ଦିନ ମଧ୍ୟରେ ନୂତନ ଜିଲ୍ଲା ଘୋଷଣା କରା ନ ଗଲେ ଫେବୃଆରୀ 1ରୁ ସମସ୍ତ ସରକାରୀ ଅଫିସ ବନ୍ଦ କରିବା ସହ ରାଜରାସ୍ତାରେ ଅର୍ଥନୈତିକ ଅବରୋଧ କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ପଦ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ଜୋର ଧରିଲା। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଗତ 15 ଦିନ ଧରି ପଦ୍ମପୁର ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି 42ଟି ସଂଗଠନର କର୍ମକର୍ତ୍ତାମାନେ। ଆଜି 16 ଦିନ ପହଞ୍ଚିଛି ଆନ୍ଦୋଳନକୁ, ତଥାପି ପ୍ରଶାସନ ପକ୍ଷରୁ କେହି ଆଲୋଚନା ପାଇଁ ଆସିନାହାନ୍ତି। ମରୁଡ଼ି ପ୍ରପୀଡ଼ିତ ଏହି ଉପଖଣ୍ଡରେ ନା ଅଛି ଅର୍ଥନୈତିକ ବ୍ୟବସ୍ଥା, ନା ଅଛି ଶିଳ୍ପାୟନ, ନା ବେକାର ଯୁବତୀଙ୍କୁ ମିଳୁଛି ନିଯୁକ୍ତି, ନା ଅଛି ଜଳସେଚନ ବ୍ୟବସ୍ଥା, ନା ମିଳୁଛି ଚାଷୀଙ୍କୁ ବିଭିନ୍ନ ପ୍ରକାର ସୁବିଧା। ତେଣୁ ପଦ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲାରେ ପରିଣତ କରାଗଲେ ଏହିସବୁ ସୁବିଧା ମିଳିପାରିବା ଦାବି ନେଇ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନ ଜୋରଦାର ହେଇଛି। ଆମେ ସେଇ ପଦ୍ମପୁରରେ ପହଞ୍ଚିଛୁ, ଆନ୍ଦୋଳନ ସ୍ଥଳରେ ପହଞ୍ଚିଛୁ। ପଚାରି ବୁଝିବା, ଏଠାକାର ଆନ୍ଦୋଳନକାରୀ ସହ ଆଲୋଚନା କରିବା, କ'ଣ ସେମାନେ ଡିମାଣ୍ଡ ରହିଛି, ଏ ଡିମାଣ୍ଡର କେତେ ଯଥାର୍ଥତା ରହିଛି, ଆମେ ପଚାରି ବୁଝିବା। ଯେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଜଣେ ସଭ୍ୟ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଆପଣ କେଉଁ ଆନ୍ଦୋଳନ କରିନ, କାହିଁକିରି ଆପଣ ପଦ୍ମପୁର ଜିଲ୍ଲାକେ ମାନ୍ୟତା ଦାବି କରୁଛନ୍? ବରଗଡ଼ରେ କାହିଁକିରି ଆପଣ କାଣା ଅସୁବିଧା ହେଉଛି?
ଆଜ୍ଞା, ଗଲା ଆମେ 3-4 ମାସରୁ ଏ ଆନ୍ଦୋଳନ ଆମେ ଆରମ୍ଭ କଲୁଣି। ପଦମପୁରଟା ମାନେ ଓଡ଼ିଶାର ହେଲା ସବୁଥିରୁ ବଡ଼ ସବ୍ ଡିଭିଜନ ଆଜ୍ଞା। ଏଟା ପ୍ରବଳ, ଏଟା ସାମାଜିକ ଆର୍ଥିକ ସବୁ କ୍ଷେତ୍ରରେ ଆମେ ପଛୁଆ ହେଇକି ରହିଛୁ। ଏଠି ଜଳସେଚନର ସୁବିଧା ନାହିଁ, ଏଠି ଇଲେକ୍ଟ୍ରିସିଟି ସୁବିଧା ନାହିଁ, ଏଠି ଚାଷୀମାନେ ବହୁତ ମାନେ ଦୁରାବସ୍ଥା ଭୋଗ କରୁଛନ୍ତି। ସବୁ ଜିନିଷରେ ଆମେ ପଛୁଆ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆଜ୍ଞା, ଆମେ କେବିକେରେ ବି ସାମିଲ ହେଇପାରିଲୁନି। ଆମେ ପଦମପୁର ଯଦି ଜିଲ୍ଲା ହେଇଥାନ୍ତା, ଆମେ କେବିକେରେ ବି ସାମିଲ ହେଇପାରିଥାନ୍ତୁ। ଆଉ ଜୋଗ୍ରାଫିକାଲ ଜୁରିଡିକ୍ସନ୍ ଅନୁସାରେ ଆପଣଙ୍କର ପଦ୍ମପୁରଟା ହେଲା ଆମର ମାନେ ଯେତେବେଳେ 13ଟା ଜିଲ୍ଲା ପରେ ଯେତେବେଳେ ଜିଲ୍ଲା ଗୁଡ଼ାକ ବଢ଼ିଲା ଆଜ୍ଞା, ଏଠି ନିଜେ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଆସିକି ଆମ ଭେଉରିଆ ଛକରେ ଓମେନ୍ସ କଲେଜରେ କହିଥିଲେ ଯେ ପଦମପୁର ଜିଲ୍ଲା ହେବା ପାଇଁ ଫିଟ୍। କିନ୍ତୁ ପରେ ଆମର ଦୁର୍ଭାଗ୍ୟ ଯୋଗୁଁ କୌଣସି ଗୋଟେ ବିଶେଷ ଆମେ ଜାଣିନୁ ସେ କାରଣଟା କ'ଣ, କିନ୍ତୁ ଆମର ପଦମପୁରଟା ଜିଲ୍ଲା ହେଇପାରିଲାନି ଆଜ୍ଞା। ଆମ ପଦମପୁରରେ ଆମେ 6ଟା ବ୍ଲକ ଅଛୁ, ପଦ୍ମପୁର, ପାଇକମାଲ, ଝାରବନ୍ଦ, ଗ୍ୟାସଲେଟ୍, ବିଜେପୁର, ସହେଲା ଆଜ୍ଞା। ଆମେ ସବୁ ଥାଇକି ବି 9ଟା ଥାନା ଥାଇକି ମଧ୍ୟ, ଆମେ ସବୁ ଯୋଗ୍ୟ ଥାଇକି ମଧ୍ୟ ଆମେ ଆଜ୍ଞା ସବୁବେଳେ ପଛୁଆ ହେଇକି ରହିଯାଇଛୁ।
ଆମର ବରଗଡ଼ ଜିଲ୍ଲା ଯେଉଁଟା ଅଛି, ବରଗଡ଼ ଜିଲ୍ଲାରୁ ପଦ୍ମପୁର ସଦର ଆମର 80 କିଲୋମିଟର ଦୂରତା ହେଉଛି। ତାପରେ ଆମର ଯେଉଁଟା ପଦ୍ମପୁର ସବ୍ ଡିଭିଜନର ରହୁଛି, ତାର ଲାଷ୍ଟ ଅଂଶ ଯେଉଁଟା ପାଇକମାଲ ଝାରବନ୍ଦ, ସେଥିରୁ ଯଦି ବରଗଡ଼ ଜିଲ୍ଲାକୁ ଆମେ ଦେଖିବା, ବରଗଡ଼ ସଦରକୁ ଦେଖିବା, ପ୍ରାୟ 160 କିଲୋମିଟର ଖଣ୍ଡେ ଦୂରତା ପଡ଼ିଯାଉଛି। ତ ସେଥିପାଇଁ ଲୋକମାନଙ୍କ ବି ଅସୁବିଧା ହେଉଛି, ସେ ଅତି ଦୂରିଆ ଯା ଆସ କରିକି ତାକୁ କାମ କରିବା ପାଇଁ। ତାପରେ ଗମନାଗମନ ଅସୁବିଧା ବି ରହୁଛି ଆମର। ତ ଯେହେତୁ ବରଗଡ଼ ଜିଲ୍ଲା ଗୋଟିଏ ଓଡ଼ିଶାର ଭାତହାଣ୍ଡି ବୋଲି କହୁଛନ୍ତି, କିନ୍ତୁ ତାର ବରଗଡ଼ ଜିଲ୍ଲା ଭିତରେ ଆମେ ଥାଇ ମରୁଡ଼ିଗ୍ରସ୍ତ ହେଉଛୁ, ଆମକୁ କିଛି ସୁବିଧା ସୁଯୋଗ ମିଳୁନାହିଁ।
ଆଜ୍ଞା, ଆମର ପୁରା ପଦ୍ମପୁର ଜିଲ୍ଲା ହେବା କଥା, ଯେହେତୁ ଦେବଗଡ଼ 3ଟା ଥାନାକୁ ନେଇକି ଜିଲ୍ଲା ହେଇଛି, ଛୋଟ ଛୋଟ ଉପଖଣ୍ଡକୁ ନେଇ ଜିଲ୍ଲା ହେଇସାରିଛି, ପଦ୍ମପୁର ହକ୍ ଅଧିକାର ଅଛି ଆମର। 93 ହେବା କଥା, ସେଦିନୁ ଆମକୁ ନେଗ୍ଲେକ୍ଟ କରିକି ଛାଡ଼ି ଦିଆହେଇଛି। ଅତଏବ ଆମର ଜିଲ୍ଲା ନିଶ୍ଚୟ ହେବାର କଥା। ଆମର ଦାବି ପୁରା ପୂରଣ କରିବା କଥା। ସରକାର ଆମକୁ ଅବହେଳିତ ନେଇ କରିକି ଆମକୁ ଆଗକେ ନେବାକୁ ଚାହୁଁଛନ୍ ସରକାର ବେଲେ ପଦ୍ମପୁର ଜିଲ୍ଲା ଘୋଷଣା କରାଯାଉ ଉପଖଣ୍ଡକେ।
ବର୍ତ୍ତମାନ ଯାହା ମାନେ ଭୌଗୋଳିକ ଦୃଷ୍ଟିରୁ କହିବାକୁ ଗଲେ ସବୁ କିଛି ସୁବିଧା ଥାଇକି ବି ଆମର ପଦ୍ମପୁର ଅଞ୍ଚଳକୁ ଯେତେ ଅବହେଳିତ କରାଯାଉଛି ସେତିକି କରିବା କଥା ନୁହଁ। ଆଉ ସରକାର ଦୃଷ୍ଟି ଆକର୍ଷଣ କରିବାର ଲାଗି ବହୁତ କିଛି ଆଗକୁ ଷ୍ଟେପ୍ ନିଆହେଉଛି। ଆଉ ଫର୍ଦର ଯଦି କିଛି ନ କରିବେ ତାହେଲେ ଫେବୃଆରୀ 1 ତାରିଖରୁ ସବୁ କିଛି ଅଚଳ କରିଦେବ ବୋଲିକି ନିଷ୍ପତ୍ତି ନିଆହେଇଛି।
ଜିଲ୍ଲା ଯଦି ସେତେବେଳେ 13ଟା ଜିଲ୍ଲାରୁ ଯଦି 14ଟା ଜିଲ୍ଲା ଯଦି ଘୋଷଣା ହେଇଥାନ୍ତା, ସବୁଠାରୁ ବଡ଼ ସବ୍ ଡିଭିଜନ ହିସାବରେ ପଦ୍ମପୁର ହିଁ ସେତେବେଳେ ଜିଲ୍ଲା ହେବା କଥା। କୌଣସି କାରଣବଶତଃ ଆମର ପଦ୍ମପୁର ସବ୍ ଡିଭିଜନ ଯେହେତୁ ଜିଲ୍ଲାର ମାନ୍ୟତା ନେଇ ପାଇଲା, 64ଟା କଲେଜ ଯେତେବେଳେ ଥିଲା, 64ଟା କଲେଜ ଭିତରେ ଆମର ଅଞ୍ଚଳ କଲେଜ ପଦ୍ମପୁର ବି ସେତେବେଳେ ଥିଲା ସବ୍ ଡିଭିଜନର ନମ୍ବର 1 କଲେଜ। ଇନର ଶିକ୍ଷା ଦୀକ୍ଷା ସଂସ୍କୃତି ସବୁକିଛି ବହୁତ ସୁନ୍ଦର ହେ। କିନ୍ତୁ ଆମର ଯେହେତୁ ମରୁଡ଼ି ଅଞ୍ଚଳ, ଆମେ ବରଗଡ଼ର ଇରିଗେଟେଡ୍ ବେଲ୍ଟ ସାଙ୍ଗେ ଆମେ ଆମର ଜିଲ୍ଲା ରହିକରି ପେଶି ହେଇଯାଉଛୁ, ଆମର ଚାଷୀବାସୀମାନଙ୍କର କୌଣସି ପ୍ରକାର ସୁବିଧା ନାଇଁ ହେବାର୍। ତେଣୁ ଆମର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆବାହକତ୍ୱରେ ସବୁ ସଂଗଠନରୁ ମାନେ ଅଞ୍ଚଳ ଯାକିରି 6ଟା ବ୍ଲକର ସବୁ ସଂଗଠନରୁ ଲୋକମାନେ ଆସୁଛନ୍, ସବୁ ସଂଗଠନର ପ୍ରତିନିଧିମାନେ ଆସିକରି ଆମେ ଏଠି ସହଯୋଗ କରୁଛୁଁ ଏବଂ ଜିଲ୍ଲା ଦାବିରେ ଆମେ ସାମିଲ ହେଇଛୁଁ।
ଆପଣ ଦାସ କମିଶନଙ୍କ ରିପୋର୍ଟ ଅନୁସାରେ ପଦ୍ମପୁର ସବ୍ ଡିଭିଜନ ସାରା ଓଡ଼ିଶାରେ 1 ନମ୍ବରରେ ଅଛି। ବର୍ତ୍ତମାନ ଯଦି ଘୋଷଣା କରନ୍ତି ସରକାର, ତାହେଲେ ପଦ୍ମପୁରକୁ ପ୍ରଥମେ ଜିଲ୍ଲା ଘୋଷଣା କରିବା ଆବଶ୍ୟକତା ରହିଛି।
ତ ଏଇ ଯେଉଁ ଆଦିବାସୀ, ବହୁଳ ମାତ୍ରାରେ ଆଦିବାସୀ ରହିଛନ୍ତି, ଦଳିତ ବର୍ଗ ରହିଛନ୍ତି, ପାଖାପାଖି 7 ଲକ୍ଷ ଲୋକ ଏଠି ରହୁଛନ୍ତି, ତ କେଉଁଠି ଅସୁବିଧା ରହିଯାଉଛି ଯେଉଁ ଦ୍ୱାରା ସରକାର ଆପଣଙ୍କ ଦାବି ଶୁଣୁନାହାନ୍ତି? କେଉଁଠି ଅସୁବିଧା ରହୁଛି?
ଏଇଟା ପ୍ରଶାସନିକ ଅବହେଳା ବୋଲି କୁହାଯିବ।
ଆମର ଗୋଟେ ଝାରବନ୍ଦ ବ୍ଲକ ଅଛି ଏଇଠି। ଝାରବନ୍ଦ ବ୍ଲକର ଗୋଟିଏ ଏରିଆରୁ ଜିଲ୍ଲା ସଦର ମହକୁମା ହେଲା 200 କିଲୋମିଟର, ଯେନ୍ଟାକି ରାଜଧାନୀ ଯିବାକେ ପଡ଼ବା ଭଳିଆ ଆମକୁ ପଡ଼ୁଛି। ତ ସେ ଲୋକମାନେ ତାଙ୍କର ସୁବିଧା ଅସୁବିଧା ଦୁଃଖ ଜଣାବା ଲାଗି ଜିଲ୍ଲା ପ୍ରଶାସନ ପାଖକେ ପହଞ୍ଚିବାର ଅତି ଅସମ୍ଭବ। ତେଣୁକରି ଆମର ନ୍ୟାଯ୍ୟ ଅଧିକାର, ନ୍ୟାୟୋଚିତ ଅଧିକାର, ସାମ୍ବିଧାନିକ ଅଧିକାର ପଦମପୁରକେ ଅତି ଶୀଘ୍ର ସରକାର ଜିଲ୍ଲା ଘୋଷଣା କରାଯାଉ, ଆମକୁ ସମାନ ନ୍ୟାୟ ପ୍ରଦାନ କରୁ।
ସମସ୍ତ ଭିତ୍ତିଭୂମି ଅଛି, ଭୌଗୋଳିକ ସ୍ଥିତି ଅନୁସାରେ ଲୋକଙ୍କର ଦାବି ଯଥାର୍ଥତା ରହିଛି। ତେବେ ଯଦି ରାଜ୍ୟ ସରକାର ଆସନ୍ତା 7 ଦିନ ମଧ୍ୟରେ ପଦ୍ମପୁର ଉପଖଣ୍ଡକୁ ଯଦି ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦାବି ଘୋଷଣା ନ କଲେ, ତେବେ ଫେବୃଆରୀ 1 ତାରିଖରୁ ଆନ୍ଦୋଳନକୁ ଜୋରଦାର କରାଯିବ। ରାଜରାସ୍ତା ବନ୍ଦ କରିବା ଠାରୁ ସମସ୍ତ ସରକାରୀ ଅଫିସ ଅଚଳ କରାଯିବ ବୋଲି ଦେଇଛନ୍ତି ଚେତାବନୀ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପଦମପୁର ଜିଲ୍ଲା ଆମର ଦାବି।
ଆପଣ ଦେଖୁଥିଲେ ୧୬ ଦିନ ହେବ ଆନ୍ଦୋଳନ ଜାରି ରହିଛି ଏବଂ ୪୨ଟି ସଂଗଠନ ମଧ୍ୟ ସମର୍ଥନ କରୁଛନ୍ତି ନୂତନ ଜିଲ୍ଲାର ମାନ୍ୟତା ଦାବି ନେଇ। ଏବଂ ବର୍ତ୍ତମାନ ଦେଖିବାକୁ ବାକି ରହିଲା ସରକାରୀ ସ୍ତରରେ ଏଭଳି କ୍ଷେତ୍ରରେ କ'ଣ ପଦକ୍ଷେପ ନିଆଯାଉଛି, କିନ୍ତୁ ଆନ୍ଦୋଳନ ଆଗକୁ ବି ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ନୟାଗଡ଼ ଜିଲ୍ଲାରେ ଶୀତଳ ଭଣ୍ଡାର ଦାବି ଜୋର ଧରିଛି। ଜିଲ୍ଲାରେ ପର୍ଯ୍ୟାପ୍ତ ଶୀତଳ ଭଣ୍ଡାର ନଥିବାରୁ ଫୁଲକୋବି ଏବଂ ବନ୍ଧାକୋବି ପଚି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଏବେ କିଛିଦିନ ହେଲା ଜିଲ୍ଲାରେ ଫୁଲକୋବି ଏବଂ ବନ୍ଧାକୋବିର ମୂଲ୍ୟ କିଲୋ ପିଛା 1ରୁ 3 ଟଙ୍କା ରହିଥିବାରୁ ବେପାରୀମାନେ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 70ରୁ 80 ଟଙ୍କାରେ କିଣୁଛନ୍ତି। ଫଳରେ ଚାଷୀମାନେ ସିଧାସଳଖ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥଳରେ କୋବି ବିକ୍ରି ହୋଇ ନ ପାରି ଜମିରେ ପଡ଼ି ନଷ୍ଟ ହେଉଥିବା ବେଳେ କେଉଁଠି ଗାଈ ଗୋରୁ ଖାଉଥିବା କହିଛନ୍ତି। ତେଣୁ ତୁରନ୍ତ ଜିଲ୍ଲାରେ ଶୀତଳ ଭଣ୍ଡାର ଦାବି କରିଛନ୍ତି ଗବନଳ ଏବଂ ବେଗୁନିଆ ପାଟଣାର ଗାଁର ଚାଷୀମାନେ।
ନ୍ୟୁଜ୍ 18 ଓଡ଼ିଆର କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ଜରିଆରେ ଆମେ ଆସି ପହଞ୍ଚୁ ବେଗୁନିଆପଟଣା ଗାଁରେ। ଏ ବେଗୁନିଆପଟଣା ଗାଁର ଲୋକମାନଙ୍କର ଅଭିଯୋଗ ହେଲା ବା ଚାଷୀମାନଙ୍କର ଅଭିଯୋଗ ହେଲା, ଏବେ ପରିବା ଫସଲରେ କ୍ଷତି ସହିବାକୁ ପଡ଼ୁଛି ଚାଷୀମାନଙ୍କୁ। କାରଣ କୋବି ହେଉ ବା ଫୁଲକୋବି ଏବଂ ଟମାଟୋ ଉପରେ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀମାନେ। ଫୁଲକୋବିର ଦାମ କିଲୋ ପ୍ରତି 1 ଟଙ୍କା ଥିଲାବେଳେ ବନ୍ଧାକୋବିର ମୂଲ୍ୟ କିଲୋ ପ୍ରତି 1 ଟଙ୍କା ରହିଛି ଏବଂ ଟମାଟୋ ମଧ୍ୟ ତାର ରେଟ୍ କମ୍ ରହିଛି, ଯାହାଫଳରେ ଚାଷୀମାନେ ଏ ଫସଲକୁ ନେଇ, ପନିପରିବା ଫସଲକୁ ନେଇ ଚିନ୍ତାରେ ରହିଛନ୍ତି। ଆମ ପାଖରେ ବେଗୁନିଆପଟଣା ଗାଁର ଚାଷୀମାନେ ରହିଛନ୍ତି, ଆସନ୍ତୁ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା।
କୋବି ହଉ, ଟମାଟୋ ହଉ, ଯେତେ ଫସଲ କରୁଛୁ ସବୁ ବର୍ତ୍ତମାନ ଆଦାୟ ସମୟ। ଆମେ ଆଦାୟ ବିଲ ଜମିରୁ ଆଦାୟ କରିବୁ, ଅଥଚ ନେଇକି ସାଙ୍ଗେ ସାଙ୍ଗେ ବିକ୍ରି କରିବୁ। ତେଣୁ ଆମର ବିଲକୁଲ ତାର ରେଟ୍ ହେଉନାହିଁ। ସବୁ ବେପାରୀମାନେ ଆସିକିରି ତାଙ୍କ ମନ ଇଚ୍ଛା ସେ ଯେତିକି କହିବେ ସେତିକି ଆମେ ଦେବା ପାଇଁ ବାଧ୍ୟ ବି ହେଉଛୁ।
କେତେ ବର୍ତ୍ତମାନ
ଆଉ ଟଙ୍କେ, 2 ଟଙ୍କା, 3 ଟଙ୍କା ଏଇଭଳିଆ କୋବି ହେଲେ ଆମେ ତମର ତ ଆମର ଗଛର ଯେଉଁ ଖର୍ଚ୍ଚ କରୁଛୁ ତାର ବି ଇଏ ମୂଲ୍ୟ ଉଠୁନି। ଆମେ ଖର୍ଚ୍ଚର ମୂଲ୍ୟ ଉଠୁନି, ଆମେ ପରିଶ୍ରମ ପାଇବୁ କେଉଁଠୁ? ଆଉ
କ'ଣ କହୁଛନ୍ତି, ଦାବି କ'ଣ କରୁଛନ୍ତି,
ଆମର ଦାବି, ଆମ ନୟାଗଡ଼ ଜିଲ୍ଲାରେ ଗୋଟେ ଶୀତଳ ଭଣ୍ଡାର କରାଗଲେ ଆମେ ବିଶେଷ ଖୁସି ହେବୁ।
ଏ ଆଜ୍ଞା, ମୁଁ 3 ଏକର କୋବି କରିଛି। କୋବିରୁ ଗୋଟିଏ ଟଙ୍କା ମୁଁ ପାଉନି। ମୁଁ ଯେତିକି ଖର୍ଚ୍ଚ କରୁଛି ତା ଚତୁର୍ଥାଂଶରୁ ଅଂଶ ମଧ୍ୟ ମିଳିବନି। ଆଉ ସବୁ ତ ଲସ୍ ହେଉଛି ଆଜ୍ଞା। ଆଉ କୋବି ଟମାଟୋ ସବୁ ଲସ୍ ଆଜ୍ଞା।
କ'ଣ ପାଇଁ
ରେଟ୍ ତ ହେଉନି। ଆଉ କିଲୋ କୋବି କିଲୋ ଟଙ୍କାଟେ ବିକା ହେବ।
ଆପଣ କ'ଣ କହିବେ, କେମିତି ଏଠି କୋବିର ବେପାର
ଆଜ୍ଞା, କୋବି ଆମର 4 ଏକର କରିଥିଲୁ, ଗୋରୁ ଗାଈ ଖାଉଛନ୍ତି, ଗୋଟିଏ ନୂଆ ପଇସା ବିକା ହେଲାନି। କୋବି ସବୁ ବିଲରେ ପଡ଼ିକି ମିଳିକି ସବୁ ହତାଶିଆ ହେଉଛୁ। ପିଲାପିଲି ଚଳିବାକୁ ଭାରି ଅଭାବ, ପଇସା ପତ୍ର ଭାରି ଅଭାବ। କେମିତି ଆମେ ଏଥିରୁ ସୁରକ୍ଷା ହେବୁ? ଆମକୁ ଟିକେ ଗୋଟେ ଶୀତଳ ଭଣ୍ଡାର କଲେ ଆମେ ଭଲରେ ଚଳନ୍ତୁ।
ଆଜ୍ଞା, କୋବି ଟମାଟୋ ଆମର ହେଲା ମୁଖ୍ୟ ଫସଲ। କୋବି ଟମାଟୋ ତ ବଜାରରେ ବର୍ତ୍ତମାନ ବିକ୍ରି ହେଉନି। କୋବି ଆମର ମିଳି ପଚି ସଢ଼ିଯାଉଛି। ଆମେ କାଲି କୋବି ଟ୍ରିପ୍ ନେଇଥିଲୁ ଯେ ଫେରି କଷ୍ଟ କରି ଗାଁକୁ ଧରିକି ଆସିଛୁ। କୋବି କେହି ଖାଉନାହାନ୍ତି। ଟମାଟୋ ତ ବି ରେଟ୍ ଥିଲା ଆମର, ଟମାଟୋ ତ ବି ହେଇନି, ଆରମ୍ଭ ହଉ 3 ଟଙ୍କା 2 ଟଙ୍କା ହେଲାଣି। ତାହେଲେ ଟମାଟୋ ଆମେ ନେବୁ କେମିତି କୁଆଡ଼େ? ଟମାଟୋ ଆମର କିଛି ଗୋଟେ ଆମକୁ ସୁବିଧା କରାଗଲେ ଆମେ କେଉଁଠି ହେଲେ ମାସେ 15 ଦିନ 2 ମାସ ରଖିକିରି ଆମେ ବଜାର 2 ପଇସା ପାଆନ୍ତୁ। ଆମର ତ ମଜୁରା ମିଳୁନି ବର୍ତ୍ତମାନ, ଆମେ ହତାଶ ହେବୁ ବର୍ତ୍ତମାନ।
ବଜାର ସୁବିଧା ନାହିଁ, ମାର୍କେଟିଂ ସୁବିଧା ନାହିଁ?
ନାଇଁ, ମାର୍କେଟରେ କେହି ନେଉନାହାନ୍ତି ଜିନିଷ।
ନା, ଏବେ କୋଉଠି ନେବାକୁ ପଡୁଛି ଆପଣଙ୍କୁ?
ଏବେ ନୟାଗଡ଼ ଇଟାମାଟି ସୁନାଖେଳା ଏ ପର୍ଯ୍ୟନ୍ତ ଯାଉଛୁ, ତଥାପି କେହି ପଚାରୁନାହାନ୍ତି। ଦିନେ ଦିନେ ଆମର କୋବି ଫେରିକି ଆସୁଛି। ଗାଉଁଲିରେ ଆମେ ଏପଟ ସେପଟ କରି ଫୋପାଡ଼ି ଫୋପାଡ଼ି କରି ବିକୁଛୁ। ଆମର ମଜୁର ଆମେ ପାଉନୁ, ଆଉ କ'ଣ କରିପାରିବୁ?
କୋବି ତୋଳୁନାହାନ୍ତି କାହିଁକି? କୋବି ତ ହେଇଗଲାଣି ନା।
କୋବି ହେଇଗଲାଣି ଯେ ବିକ୍ରି ନାହିଁ, କୋବି କ'ଣ କରିବୁ? ବିଲରେ ପଚୁଛି ତାର ସେ।
ଆପଣ କ'ଣ କହିବେ? ବର୍ତ୍ତମାନ କୋବି ତ ହେଇଗଲାଣି,
ଆଜ୍ଞା, କାଲି ଆମେ ଟ୍ରିପ୍ରେ କୋବି ନେଇଥିଲୁ ସୁନାଖେଳା, ତଥାପି ଗାଡ଼ି ଭଡ଼ା ବି ଉଠିଲାନି, ଚୁଛା ଗାଁକୁ ଆସିଲୁ। ଆଉ କୋବି କିଲୋ ଟଙ୍କେ ବିକା ହେଲା, ଟଙ୍କେ 1.5 ଟଙ୍କାରେ ବିକା ହେଲା ପ୍ରାୟ।
କେତେ ବିକିଲେ ଗୋଟେ କୋବି କିଲୋ?
ଆଉ ବାକି କୋବି ରହିଲା, ଗୋଦାମ ବାଲା ବି ଗାଡ଼ି ପଇସା ହେଲାନି। ଆମେ କାନମୁଣ୍ଡି ଆଉছি ଗାଁକୁ ଆଇଲା, କୋବି କ'ଣ ପାଇଁ ହାଣିବୁ, ବିଲରେ ସବୁ ଖତ ହେଉଛି।
କେତେ ଚାଷୀ ଏମିତି ହଇରାଣ ହେଉନି ଆପଣ ଭାବିବାନି?
ଆଜ୍ଞା, ଆମ ହଇରାଣ ହେଉଛି, ଆଉ କ'ଣ କରିବୁ? ଶୀତଳ ଭଣ୍ଡାର ଗୋଟେ ହେଲେ କୋବି 2-4 ଦିନ ରଖିଦିଅନ୍ତୁ କି ମାସେ ରଖିଦିଅନ୍ତୁ, ସିଏ ଗୋଟେ ହୁଅନ୍ତା।
ଏ ଯେଉଁ ଖର୍ଚ୍ଚ କେତେ ହେଉଛି ଗୋଟେ ମାଣେ ଆମେ କହିବା ଗୋଟେ ଚାଷୀ?
ଆଜ୍ଞା, ଗୋଟେ କୋବି ଗଛରେ ପ୍ରାୟ 10 ଟଙ୍କା ଖର୍ଚ୍ଚ ହେଉଛି। 10 ଟଙ୍କା ଆମେ ଟଙ୍କେ 1.5 ଟଙ୍କା ଏଇ ବିଷୟରେ ବିକିବୁ, କ'ଣ ପାଇଁ ଆଉ ନେବୁ? ଗାଡ଼ି ଭଡ଼ା ବି ସୁନାଖେଳା ନେଇଥିଲୁ କାଲି, ସୁନାଖେଳା ବି ବିକା ହେଲାନି କୋବି, ଫୋପାଡ଼ି ଦେଇକି ଆଇଲୁ।
ଦାବି କ'ଣ ହେଉଛି?
ଦାବି ଆଉ କ'ଣ କରିବୁ? ଆଉ
ନା କ'ଣ ହେଲେ ସୁବିଧା ଚାଷୀର ସମସ୍ୟା ଦୂର ହେଇପାରିବ?
ଏଇ ଶୀତଳ ଭଣ୍ଡାର ଯେମିତି ସରକାର ଟିକେ ଆମ ପାଇଁ ସାହାଯ୍ୟ ଟିକେ କରନ୍ତେ, ଆମେ ଚାଷୀମାନେ ଟିକେ ଉପକୃତ ପାଆନ୍ତୁ।
ଆଜ୍ଞା, ଚାଷୀ ତ ବାକି ଉପର କରିକି ଚାଷ ବାସ ସବୁ କରିବୁ। 3 ଏକର ଫସଲ ହେଇଥିଲା, କୋବି ଫୋବି ସବୁ ମଲା। ଆଉ ବିଲ କର ଦେବାକୁ ହେଉନି। ଆଉ କେଉଁଠୁ ଆଉ ସୁବିଧା କରିକି କେଉଁଠୁ ଆଣିକି ଚଳିବା କଥା। ଆଉ
ଏବେ କ'ଣ ହେଲେ ସମାଧାନ ହେଇପାରିବ ଭାବୁଛନ୍ତି?
ସମାଧାନ ବୋଲେ ଶୀତଳ ଭଣ୍ଡାର ଗୋଟେ ନୟାଗଡ଼ ଭିତରେ କେଉଁଠି କଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ।
ଚାଷ ବୋଇଲେ ତ କୋବି ଫସଲ ଆମର ପ୍ରଥମ ମୂଳ ଫସଲ, ସେଥିରେ ଆମେ ହାରାସ ହେଇକି ରହିଲୁ। ଗୋଟିଏ ଜିନିଷ ଆମେ ଦାବି ଯେ ଶୀତଳ ଭଣ୍ଡାରଟି ଟିକେ ନୟାଗଡ଼ ଜିଲ୍ଲା ଭିତରେ କେଉଁଠି ଆମ ବିଧାୟକ ଟିକେ ଖ୍ୟାଲ ଦେଇକରି ଗୋଟେ କରିଦିଅନ୍ତେ, ବାକି ଋଣ ଛାଡ଼ ଯଦି ଚାଷୀମାନଙ୍କୁ ଟିକେ ହୁଅନ୍ତା, କିଛି କିଛି ଉପକୃତ ହୁଅନ୍ତେ। ଆଉ
ଋଣ ଛାଡ଼ କାହିଁକି ଆପଣ ଉଠାଉଛନ୍ତି?
ଆଜ୍ଞା, ଆମେ ସେଇଥିରୁ ଆଣିକି ଋଣ ଫସଲ କରିଛୁ, ସେଥିରୁ ଆମେ କ'ଣ କରି କେମିତି ସୁଝିବୁ?
କ'ଣ କରିଥିଲେ?
ସେଥିରୁ ଆମେ ଆଣିକିରି 10,000 20,000 ଚାଷୀ ଦେଖିକିରି 50,000 ଆଜ୍ଞା ମଧ୍ୟ ଚାଷୀ ଆଣିନ୍ତି, ସେଥିରୁ ଆଣିକି ଫସଲ ଦେଇଛନ୍ତି କୋବି ଫସଲରେ। ସେଥିରେ ଆଉ କ'ଣ ତ ପାଇବେ ଯେ କେମିତି ବ୍ୟାଙ୍କରେ ତାକୁ ତ ପୁଣି ପଇଠ କରିବେ, ପଇସାଟା ସୁଝିବେ ନା। ସେ ବିଷୟରେ ନେଇକି ସେ କିଛି କିଛି ସରକାର ତରଫରୁ କିଛି କିଛି।
ସମସ୍ୟା କୋଉଟା, କୋଉ କୋଉ ଫସଲ ଉପରେ ବର୍ତ୍ତମାନ ଚାଷୀ ଚିନ୍ତା?
ଆଗ ପ୍ରଥମ ଫସଲ କୋବି ଫସଲ ଆମର ଆଜ୍ଞା, ଫୁଲକୋବି, ବନ୍ଧାକୋବି, ଏଇଟା ଫସଲ ବଡ଼ ଫସଲ।
ଫୁଲକୋବି।
ଚାଷୀର ଧାନ ଫସଲ ପରେ ଏକମାତ୍ର ରବି ଫସଲ ହେଉଛି କୋବି ଫସଲ। ଯେଉଁ କୋବି ଫସଲରୁ ତାର ପରିବାର ପ୍ରତିପୋଷଣ କରନ୍ତି। ବର୍ତ୍ତମାନ ଏ ବର୍ଷ ଏଭଳି ଭାବରେ ଚାଷୀ ହତାଶ ହେଇଛନ୍ତି, ନିରାଶ ହେଇଛନ୍ତି। ସେପଟେ ମାର୍କେଟର ଅଭାବ ବିକ୍ରି, ଏପଟେ ଚାଷୀ ଯେତିକି ଆୟ କରୁଛି ତାହା ଖର୍ଚ୍ଚର ମାତ୍ର ଏକ ଗୁଣା। 100 ଗୁଣା ଯଦି ଖର୍ଚ୍ଚ ହେଇଛି ତାହେଲେ ଗୋଟେ ଟଙ୍କା ସେ ପାଉଛି।
କ'ଣ ହେଲେ ସମାଧାନ ଦାବି କରୁଛନ୍ତି ଆପଣ?
ଦାବି କରୁଛୁ ମାର୍କେଟର ଅଭାବ ବିକ୍ରି ଯେଉଁ ହେଉଛି ତାର ସମାଧାନ ଏବଂ କୃଷି ଋଣ ଯେଉଁ କରିଛି ଚାଷୀ ତାକୁ କେମିତି ଛାଡ଼ କରାଯାଉ, କାହିଁକିନା ଚାଷୀ ବ୍ୟାଙ୍କରୁ ଋଣ ଆଣି ଏହି ଫସଲରେ ଖର୍ଚ୍ଚ କରିଛି। ବର୍ତ୍ତମାନ କୃଷି ଋଣ ଛାଡ଼ କରିବା ସହିତ ଏଠି ଗୋଟେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଉ।
ଆଶା କରିବା ଆମର ଏ ନ୍ୟୁଜ୍ 18 ଓଡ଼ିଆର କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମରେ ଯଦି ଜିଲ୍ଲା ପ୍ରଶାସନ ବା ଜିଲ୍ଲାର କୃଷି ବିଭାଗର ଅଧିକାରୀମାନେ ଦେଖୁଥିବେ, ତାହେଲେ ଏ ବେଗୁନିଆପଟଣା ଗାଁ ଲୋକମାନଙ୍କର ବା ଚାଷୀମାନଙ୍କର ଯେଉଁ ଅଭିଯୋଗ ହେଲା, ଏବେ ପରିବା ବ୍ୟବସାୟକୁ ନେଇ ଚାଷୀମାନେ ଚିନ୍ତାରେ ରହିଛନ୍ତି। କାରଣ ଯେଉଁ ପରିବା ଫସଲ କରିଛନ୍ତି, ପନିପରିବା ଫସଲ କରିଛନ୍ତି, ଏବେ ଏହାର ଉଚିତ ମୂଲ୍ୟ ଚାଷୀ ପାଇପାରୁନାହିଁ। ଯଦି ଜିଲ୍ଲାରେ ଗୋଟିଏ ଶୀତଳ ଭଣ୍ଡାର କେନ୍ଦ୍ର କରାଯାଆନ୍ତା, ତାହେଲେ ଚାଷୀ ଏ ଯେଉଁ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି ତାହା ଦୂର ହୋଇପାରନ୍ତା। ନୟାଗଡ଼ ଜିଲ୍ଲା ବେଗୁନିଆପଟଣା ଗାଁରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।